ବିକାଶ ଦରକାର। ପୋଲିସ ଇନଫର୍ମର ନାଁରେ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଛି ଲାଲ ବାହିନୀ। ଏହାକୁ ତୀବ୍ର ବିରୋଧ କରି ମାଓବାଦୀଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ନୂଆପଡ଼ା ଏସପିଙ୍କୁ ଭେଟି ମାଗିଲେ ସହାୟତା। ପୋଲିସ ଇନଫର୍ମ ସନ୍ଦେହରେ ବଳି ପଡୁଛନ୍ତି ଜଣକୁ ଜଣ ବନବାସୀ। ଗତ କିଛି ଦିନ ହେବ ପୋଲିସ ଇନଫର୍ମ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ମାଓବାଦୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଏବଂ ସୋସେଙ୍ଗ ପଞ୍ଚାୟତରେ ବସବାସ କରୁଥିବା ଲୋକେ ମାଓବାଦୀଙ୍କ ବିରୋଧରେ ଆଗେଇ ଆସିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀଙ୍କ ଏଭଳି ଉତ୍ପାତକୁ ନେଇ ଏବେ ମାଓବାଦୀଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ।
ଆମର ଆଦିବାସୀ ଲୋକମାନଙ୍କୁ ଏକା ମାରୁଛନ୍ ଏମାନେ, ଆର୍ ବାକି ମାରବାର ନାଇଁ। ଏମାନକେ ବିରୋଧ କରବାର ପଡ଼ବା ସମସ୍ତେ ବୋଲିକରି ଆମେ ଏଇଟା ଭାବଲୁ। ଆରୁ ଏସ୍ ବି ଲାଗି ଯେଉଁ ଟିକେ ବିରୋଧ କରୁ ବୋଲିକରି ଆସିଲୁ। ଆରୁ ସେମାନଙ୍କର ପାଇଁ ସେ ଆମାମାଲା ପାଟ ଦ୍ୱାରା ଆରୁ କୁକୁଡ଼ାରେ ସେନ ସୁରକ୍ଷା ଯୋଗାଇ ଦେଉ, ଛତିଶଗଡ଼ ସରକାର ସେନ ସୁରକ୍ଷା ଯୋଗାଇ ଦେଉ, ଆମର ଓଡ଼ିଶା ସରକାର ଟିକେ ସେ ଆରକୁ କହି କୁହା କରି ବୋଲିକରି ଆମେ ଆସିଥିଲୁ।
ଆମକେ ମାନକେ ସେମାନେ ପୋଲିସ ଇନଫର୍ମର ସନ୍ଦେହ କରି କରି ମାରି ଦଉଛନ୍। ଏକ ଦୁଇରେ ସେମାନଙ୍କର ଯୋଗୁଁ ଆମର ବିଭିନ୍ନ ଉନ୍ନତିମୂଳକ କାମ ଗୁଡ଼ାକ, ରାସ୍ତାଘାଟ ଯେନ୍ତାକି ସମ୍ପୂର୍ଣ୍ଣ ରୂପରେ ହେଇନି ପାରବାର୍, ସେଥିର୍ଲାଗି ସେମାନେ ହିଁ ଦାୟୀ।
ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଆଦିବାସୀମାନେ ଏକ ରାଲି ବାହାରି ନୂଆପଡ଼ା ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ମାଓ ଦମନ ଅଞ୍ଚଳର ବିକାଶ ଓ ସୁରକ୍ଷା ପାଇଁ ଆଲୋଚନା କରିବା ସହ ଆମାମରା ଓ ପାଟଧାରା ଅଞ୍ଚଳରେ ସିଆରପିଏଫ କ୍ୟାମ୍ପ ଦାବି କରିଥିଲେ। ବନବାସୀଙ୍କୁ ସୁରକ୍ଷା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା SP Pratyush Diwakar.
That is against Naxal atrocities, जो ନକ୍ସଲ ଲୋକ ଆଦିବାସୀ ମାନଙ୍କ ଏଟ୍ରୋସିଟିଜ୍ କରୁଛନ୍ତି। ଏବେ କିଛି ଦିନ ପୂର୍ବ ଗୋଟେ ହତ୍ୟା କରୁଥିଲେ ଛତିଶଗଡ଼ ଏରିଆରେ, ତ ସେଥିପାଇଁ ସେମାନେ ଆଦିବାସୀମାନେ ବହୁତ ହଇରାଣ ହେଉଛନ୍ତି। ତା ଅଗେନ୍ଷ୍ଟ ହିଁ, ନକ୍ସଲ ଅଗେନ୍ଷ୍ଟ ହିଁ ଆମକୁ ବି ମେମୋରାଣ୍ଡମ୍ ଦେଇକି ଯାଉଛନ୍ତି। ଯେମିତିକି ଆପଣ ଜାଣୁଛନ୍ତି କି ପୁଲିସ ଆଉ ସିଆରପି ମିଶିକି ରେଗୁଲାର ଆଣ୍ଟି ନକ୍ସଲ ଅପରେସନ ଚଲାଇଛି। ଆମେ ଇଏ ଆଦିବାସୀମାନେ ସେ ଆମେ ଅପିଲ କଲେ କି ଆମେ ଆଉ ଟିକେ ସହଯୋଗ କରିବେ।
ଦୀର୍ଘ ବର୍ଷ ହେବ ସୁନାବେଡ଼ା ଅଭୟାରଣ୍ୟରେ ଚାଲିଛି ମାଓବାଦୀଙ୍କ ରାଜ। ମାଓବାଦୀଙ୍କ ଦ୍ୱାରା ହେଉଛି ଅନେକ ନିର୍ଯାତନା ଏବଂ ହତ୍ୟା। ଏବେ ଏହାକୁ ବିରୋଧ କରି ଆଗେଇ ଆସିଛନ୍ତି ସୁନାବେଡ଼ାର ବନବାସୀ। ନୂଆପଡ଼ାରୁ ଗଣେଶ ରାଣାଙ୍କ ରିପୋର୍ଟ, MBC news.